ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆଶୀର୍ବାଦରୁ, ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବିଧାୟକ ବାରମ୍ବାର ଲୋକମାନଙ୍କ ଆସ୍ଥାଭାଜନ କରୁଛନ୍ତି ଏବଂ ନିର୍ବାଚନରେ ତାଙ୍କର ଚିତାପଟ ଘଟୁଛି। ଥରେ ନୁହେଁ, ଦୁଇ ଥର ନୁହେଁ, ତିନି ତିନି ଥର ସେ ତାଙ୍କର ଲୋକମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି ଏବଂ ଏଥର ମଧ୍ୟ ଚତୁର୍ଥ ଥର ପାଇଁ ସେ ନିଶ୍ଚିତ ଭାବରେ ବିଧାୟକ ଭାବରେ ଅଳଙ୍କୃତ ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ବିରୋଧୀମାନେ, ଯେଉଁମାନେ ବିରୋଧୀ ଦଳ ରହିଲେ, ସେମାନେ ଏହାକୁ ସହ୍ୟ କରିପାରୁନାହାନ୍ତି। ଏହାକୁ ସହ୍ୟ ନ କରିପାରି ସେମାନେ ଏଇଭଳି ଭାବରେ କୁଚକ୍ରି କାମ କରୁଛନ୍ତି। ବିଗତ ଦିନମାନଙ୍କରେ ମଧ୍ୟ ଆପଣମାନେ ଦେଖିବେ ଯେ ବିଧାୟକଙ୍କର ଆବାସିକ କାର୍ଯ୍ୟାଳୟ ହେଉ ବା ତାଙ୍କର ଅଫିସ, ଯେଉଁଠି ଆମର ନନ୍ଦିରା ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଗାଡ଼ି ପୋଡ଼ି ଘଟଣା ଘଟିଥିଲା। ଦୁର୍ବୃତ୍ତମାନେ ଗାଡ଼ି ପୋଡ଼ି ଦେଇଥିଲେ ଏବଂ ସେ କୁଚକ୍ରୀମାନେ ମଧ୍ୟ ଭୁବନେଶ୍ୱରରେ ଯେଉଁ ତାଙ୍କର ସରକାରୀ ବାସଭବନ ଅଛି, ସେଠାକୁ ଯାଇକରି ମଧ୍ୟ ତାଙ୍କର ଗାଡ଼ିକୁ ସେମାନେ ପୋଡ଼ି ଦେଇଥିଲେ ଏବଂ ବିଧାୟକଙ୍କର ଯେଉଁ କାଲି ସକାଳୁ 7
ଏବଂ ସୋସିଆଲ ମିଡ଼ିଆ ସମସ୍ତ ସାମ୍ବାଦିକ ଭାଇ ଭଉଣୀଙ୍କୁ ସ୍ୱାଗତ। ଆଜି ଏ ବିଜୁ ଜନତା ଦଳ ତାଳଚେର ତରଫରୁ ଯେଉଁ ପ୍ରେସ୍ ବିଜ୍ଞପ୍ତି ଆପଣମାନଙ୍କୁ ଡକାଯାଇଛି, ଆଜି ଏହି ପ୍ରେସ୍ ବିଜ୍ଞପ୍ତିରେ ମୋ ଡାହାଣ ପାଖରେ ଅଛନ୍ତି ବିଜୁ ଜନତା ଦଳ ତାଳଚେରର ବ୍ଲକ ସଭାପତି ବଡ଼ ଭାଇ ସନ୍ତୋଷ କୁମାର ପ୍ରଧାନ ମହୋଦୟ। ତାଙ୍କ ଡାହାଣ ପାଖରେ ଅଛନ୍ତି 21 ନମ୍ବରର ଜିଲ୍ଲା ପରିଷଦ ସତ୍ୟଭାମା ମହୋଦୟ। ତାଙ୍କ ପାଖରେ ବସିଛନ୍ତି ତାଳଚେର ମହିଳା ଜନତା ଦଳର
ଥିବା ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆଜିର ବୈଠକକୁ ସ୍ୱାଗତ କରାଯାଉଛି। ଆଜିର ପ୍ରେସ୍ ବିଜ୍ଞପ୍ତିକୁ ବିଶେଷ କରି ଆଜିର ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଉଛି, ମାନ୍ୟବର ବିଧାୟକ ତାଳଚେର ନନ୍ଦିରା କାର୍ଯ୍ୟାଳୟ ପରିସରରେ ଟାଇମ୍ ବମ୍ ଖଞ୍ଜିଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଏ ସାମ୍ବାଦିକ ସମ୍ମିଳନୀ କରୁଛୁ। ଗତ 1/9/2023 ରିଖ ସକାଳ 8 ଘଣ୍ଟିକା ସମୟରେ ବିଜୁ ଜନତା ଦଳ ଅନୁଗୁଳ ତରଫରୁ ଜାତୀୟ ରାଜପଥ 55 ନମ୍ବର
ମାରିବା ପାଇଁ ଚକ୍ରାନ୍ତ କଲେଣି, ଗାଡ଼ି ପୋଡ଼ାଠୁ ଧରି ବମ୍ ପକାଇବା ପର୍ଯ୍ୟନ୍ତ। ଆମ ବିଧାୟକଙ୍କ ଉପରେ ତାଳଚେରବାସୀଙ୍କ ଆଶୀର୍ବାଦ, ହିଙ୍ଗୁଳା ମାଙ୍କ ଆଶୀର୍ବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ତେଣୁ ବିରୋଧୀ ଦଳ ଯେତେ ଚକ୍ରାନ୍ତ କଲେ ବି ମୋ ବିଧାୟକ ପୁଣି ଥରେ 2024ରେ ବିଧାୟକ ହେବେ। ଶେଷରେ ମୁଁ କହିବି ଯେ ଏହା ପଛରେ ଯିଏ ବି ଅଛି, ତାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ତା ସହିତ ତାକୁ କଠୋର ଦଣ୍ଡ ମିଳିବ।
ବିଧାୟକଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିବା ସହ ଜୀବନରେ ମାରିଦେବାର ଯୋଜନା କରୁଛନ୍ତି। ପୋଲିସ ପ୍ରଶାସନ ଉପରେ ଆମର ଦୃଢ଼ ବିଶ୍ୱାସ। ଉକ୍ତ ଘଟଣାର ଉଚିତ ତଦନ୍ତ କରି ଉକ୍ତ କୁଚକ୍ରୀ ଦୁର୍ବୃତ୍ତ ତଥା ଆତଙ୍କବାଦୀ ଗୋଷ୍ଠୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ବ୍ୟବସ୍ଥା କରି ତାଳଚେର ଅଞ୍ଚଳରେ ଶାନ୍ତି ସ୍ଥାପନା ସହ ମାନ୍ୟବର ବିଧାୟକଙ୍କ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ।
ଏଠି ଦେଖନ୍ତୁ, ବିରୋଧୀ ହେଉଛି
ବିରୋଧୀ ଅଛନ୍ତି ବର୍ତ୍ତମାନ ଆପ୍, କଂଗ୍ରେସ, ବିଜେପି, କୋଉ ଦଳ?
ଆପଣମାନେ ଜାଣିଛନ୍ତି ତାଳଚେରରେ ମୁଖ୍ୟ ବିରୋଧୀ କିଏ? ଆପଣ ଜ୍ଞାନୀ ଲୋକ, ଗୁଣୀ ଲୋକ, ଆପଣ ଜାଣିଛନ୍ତି ତାଳଚେରର ବିଜୁ ଜନତା ଦଳର ମୁଖ୍ୟ ବିରୋଧୀ କିଏ? ତେଣୁ ତାଙ୍କ ନାଁ ନେବା ପାଇଁ ମୁଁ ଚାହୁଁଛି। ଆପଣମାନେ ଜାଣିଛନ୍ତି।
ଆପଣ ସାମ୍ବାଦିକତା, ଆପଣ ଜାଣିନ୍ତି କିଏ ବିରୋଧୀ ତାଳଚେର ବିଧାୟକଙ୍କର, ବିଜୁ ଜନତା ଦଳର କିଏ ବିରୋଧୀ ଦଳ, ଆପଣମାନେ ଜାଣିନାହାନ୍ତି? ଏଇଟା କଣ କହିବାକୁ ପଡ଼ିବ ଆପଣମାନଙ୍କୁ?
ଆମେ ବିରୋଧୀ କେତେ ପ୍ରକାର ଅଛନ୍ତି ବିରୋଧୀ?
ଯଦି ତାକୁ ଅମରିନତି କୁହାଯିବ, ତାହେଲେ ସେ ମହାଶୟଙ୍କର ବୋଧେ ଜ୍ଞାନ ଉଦୟ ହେଇନାହିଁ ଏବଂ ବୋଧହୁଏ ତିନି ତିନି ଥର ଜ୍ଞାନ ଉଦୟ ନହେଲା ପରେ ଚାରିଥର ଭାବୁଛନ୍ତି ଜ୍ଞାନ ଉଦୟ ହବ।
ରାଜେଶ ସାହୁ।